ମୁଁ 60 ବର୍ଷର ପାର୍ଟି, ତାକୁ ଦେଖିବାକୁ ଯାଉଥିଲେ। ଯାହାକୁ ଯୋଉଠି ନାଣ୍ଡୁ ବାବୁ ଛିଡ଼ା ହେବ, ସେଠି ଲାଇନ୍ ତିଆରି ହୁଏ।
ନାଣ୍ଡୁ ବାବୁ, ଯାତ୍ରାର ଗତି କୁଆଡ଼େ ବର୍ତ୍ତମାନ?
ଯାତ୍ରା ଚାଲିଛି।
କ'ଣ ଚାଲିଛି?
ଯାତ୍ରା ଆମର ତୁଳସୀ ମଞ୍ଚସ୍ଥ କରୁଛି ଏଠି ଭଦ୍ରକରେ।
କିନ୍ତୁ ସାଇ ନାହାନ୍ତି।
ନାଇଁ।
ଆଉ ସେଭଳି ମାହୋଲ ନାହିଁ।
ମାହୋଲ ରେଡ଼ି, କାଲି ହାଉସଫୁଲ୍। ଲୋକ ପ୍ରତିଦିନ ହେବେ। ତୁଳସୀ ଗଣନାଟ୍ୟ ପାଇଁ ଲୋକ ଅଛନ୍ତି, ତୁଳସୀ ସ୍ପେଶାଲ ଲୋକ ଅଛନ୍ତି।
କିନ୍ତୁ ସାଇ ପାୟଲ ଯୋଡ଼ି ଗୋଟେ ଚର୍ଚ୍ଚା ହେଇଥିଲା, ସାଇ ପାୟଲ ଯୋଡ଼ି ଗୋଟେ ଭାଇରାଲ ହେଉଥିଲା, ସାଇ ପାୟଲକୁ ଦେଖିବା ପାଇଁ ଲୋକ ଯାଉଥିଲେ।
ମୁଁ 60 ବର୍ଷର ପାର୍ଟି, ତାକୁ ଦେଖିବାକୁ ଯାଉଥିଲେ। 60 ବର୍ଷର ଏକ ନମ୍ବର ହେଇକି ପାର୍ଟି ଅଛି ନା ଆଜି ନୂଆ ହେଇଛି?
ନାଇଁ, କଳାକାରଙ୍କର ତାହେଲେ ମୂଲ୍ୟ ନାହିଁ କିଛି?
କିଛି। ଯାହାକୁ ଯୋଉଠି ନାଣ୍ଡୁ ବାବୁ ଛିଡ଼ା ହେବ, ସେଠି ଲାଇନ୍ ତିଆରି ହୁଏ। ଆପଣମାନେ ଦେଖାଉଥିଲି, ଦେଖିଲେ ବହୁତ ଗୁଡ଼ିଏ କର୍ପୋରେଟ୍ ଜଗତରୁ, ମିଡ଼ିଆ ଜଗତରୁ, ସିରିଏଲ୍ ଜଗତରୁ, ଯେଉଁ ବିଭିନ୍ନ ଇଏରୁ ଲାଇନ୍ ଲଗେଇଛନ୍ତି ଏଠିକି ଆସିବା ପାଇଁ।
ପିଲା ଲଗେଇଛନ୍ତି?
ପିଲା ଲାଇନ୍ ଲଗେଇଛନ୍ତି। ଯାହାକୁ ଚାହିଁବି ସିଏ ଗୋଟେ ଆର୍ଟିଷ୍ଟ ତିଆରି ହେବ।
କେତେ ପିଲା ଲମ୍ବା ଲାଇନ୍ ଲଗେଇଛନ୍ତି?
ବହୁତ ଲୋକ ଅଛନ୍ତି। ପ୍ରତ୍ୟେକ ଦିନ ମୋତେ 50 60 କି 70 ପିଲା ଫୋନ୍ କରୁଛନ୍ତି ଆସିବା ପାଇଁ ଏଠିକି।
ମାନେ ହିରୋ ହିରୋଇନ୍ ହେବା ପାଇଁ?
ହେବା ପାଇଁ।
କିନ୍ତୁ ସାଇ ଯେତେବେଳେ ନାହାନ୍ତି, ମଞ୍ଚକୁ ଯାଉନାହାନ୍ତି, ଏ ଆପଣଙ୍କୁ କଷ୍ଟ ଦେଉନି?
ମୁଁ କିଛି ଏଗୁଡ଼ା ବୁଝେନି। କାହିଁକି ଗଲେ ତୁଳସୀ ମା, ଶାରଳା ମା ମୋ ପାଟିରେ ଅଛନ୍ତି। ଯାତ୍ରା ପାର୍ଟି ହେଉଛି, ଚାଲିଥିବ, ଚାଲିବ।
କିନ୍ତୁ ଯେଉଁ ତରିକାରେ ଅଭିନୟ କରୁଥିଲେ ସାଇ, ଯେଉଁଭଳି ସଂଳାପ କହୁଥିଲେ ଏବଂ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ଉଚ୍ଚାରଣ ଆଚରଣ, ସେଇ ତରିକାରେ କ'ଣ ବର୍ତ୍ତମାନ ଚାଲିଛି ପାର୍ଟି? ସେଇ ତରିକାରେ କ'ଣ ଅଭିନୟ ବା କଳାକାର ଅଭିନୟ କରିପାରୁଛନ୍ତି?
ନା, ତାଠୁ ଭଲ କରୁଛି ବର୍ତ୍ତମାନ, ବାଗେଇଗଲାଣି।
କିଛି
ସେ ଯେଉଁ ପିଲାଟି କରୁଛି, ତୋଫାନ ବି କରୁଛି, ପ୍ଲସ୍ ଆଉ ଗୋଟେ ପିଲା ବି ଆସିଗଲାଣି ମାର୍କେଟକୁ କରିବା ପାଇଁ।
ତୋଫାନ।
ସେ ବି କରିବାକୁ ରେଡ଼ି ହେଉଛି, ସିଏ ବି ଚାହୁଁଛି ମିଶିବା ପାଇଁ। ଆହୁରି ଆଜି ବୋଧେ ତିନି ଚାରି ଜଣ ଲେଡ଼ିଜ୍ ହିରୋଇନ୍, ସେ ବି ଯୋଗାଯୋଗ କରିଥିଲେ ଯିବା ପାଇଁ, କରୁଛନ୍ତି।
କିନ୍ତୁ ଏଠି ବଡ଼ କଥା ହେଉଛି କି ଏ ନାଣ୍ଡୁ ବାବୁ, ଯେ ପୁଅଟି ଅଝଟ ହେଲେ, ସେ ଆପଣ କହୁଥିଲେ ସେ ମୋ ପୁଅ ଭଳିଆ, ସିଏ ଆପଣଙ୍କ ବାପା ଭଳିଆ ମାନିଥିଲେ ସାଇ, ଯେ ପୁଅ ଅଝଟି ହେଲେ ବାପ କୋଳେଇ ନିଏ।
ବାପ ନାଁରେ ପୁଅ କୋଉଠି କେସ୍ ଦେବା ଶୁଣିଛ? ଶୁଣିଛ କି? ଯେଉଁ ବାପ ନାଁରେ ପୁଅ କେସ୍ ଦେବା ବା ଶୁଣିଛନ୍ତି କେବେ? କେବେ ଶୁଣିନଥିବ।
କୁଚିତ ଶୁଣାଯାଏ।
ସେଇଟା ମାନେ କହିବାକୁ ମୁଁ ଚାହୁଁନି। ଆପଣ ଜାଣୁଛନ୍ତି ସେ କେଉଁ ଘରର କେମିତିଆ ପିଲା ହେଇଥିବେ।
ନାଇଁ, ସେ କହିଲେ ଯେ ମୁଁ ତୁଳସୀରେ କାମ କରିବା ପାଇଁ ରାଜି ଅଛି ଆଉ କାମ କରିବି, କିନ୍ତୁ ସୁରକ୍ଷା ମାଗୁଛନ୍ତି।
ସୁରକ୍ଷା କିଏ ଦେବ? ମୁଁ ତାକୁ କିଏ ବାଡ଼େଇ ପକଉଛି, ସୁରକ୍ଷା ଦେଉଛି କିଏ?
ନାଇଁ, ଯେଉଁ ପ୍ରକାର ଅଡ଼ିଓ ଗୋଟେ ଭାଇରାଲ ହେଲା, ଗୋଟେ ସେ ଯେଉଁ ଅଲଗା ପାର୍ଟିକି ଯିବା ପାଇଁ କନେକ୍ସନ୍ କରୁଥିଲେ।
ଅଲଗା ପାର୍ଟିକି ମୋ ପାର୍ଟିରେ ଯେତେବେଳେ କାମ କରିନି, ତାର ଯିବନି। ଅଲଗା ପାର୍ଟି ଯେତେବେଳେ କାମ କରିବ, ସେ କମିଟି ଛାଡ଼ିଦେବେ ନା କ'ଣ? ଯିଏ ଛାଡ଼, ଏଇ କମିଟି ଖଣ୍ଡଗିରି କମିଟି କେସ୍ କଲା, ଏ କେସ୍ କରିଛନ୍ତି, ଦୁଇ ତିନିଟା କେସ୍ ତାଙ୍କ ନାଁରେ କରିଛନ୍ତି, ଆମେ ବନ୍ଦ କରିପାରିବୁ? ସେ ମୋ ନାଁରେ ବି କରିଛନ୍ତି, ମୁଁ ମନା କରିପାରିବି? ମୋ ନାଁରେ ତାର ଫେରେ ମୋ ନାଁରେ କ'ଣ ରହିପାରେ, କିନ୍ତୁ ତା ପାଇଁ କ୍ଷତି ହେଇଛି ନା ତାଙ୍କର, ସେ ଛାଡ଼ିଦେବେ କି?
ନାଇଁ, କଥା ହେଉଛି କ'ଣ, ଏବେ ଆପଣ କ'ଣ ଚିନ୍ତା କରୁଛନ୍ତି ଯେ ମୋର କୋଶ୍ଚିନ୍ ହେଉଛି ସ୍ପେସିଫିକ୍ ଭାବରେ ଯେ ସାଇ ଯେତେବେଳେ ଚାହୁଁଛନ୍ତି କାମ କରିବା ପାଇଁ ତୁଳସୀରେ, ଆପଣ ବାଟ ଖୋଲି ଦେଉନାହାନ୍ତି?
ମୁଁ ବିଦା କରିନି ତ, ବାଟ କାହିଁ ଖୋଲିବି? ମୁଁ ଯଦି ବିଦା କରିଦେଇଥାନ୍ତି କରୋନା କାମ, ମୁଁ ବାଟ ଖୋଲିଥାନ୍ତି। ମୋର ସେଥିରେ ବସିବାର ନାହିଁ କିଛି।
ନା, ଆପଣ ଡାକୁନାହାନ୍ତି ନିଜେ?
ମୁଁ ଡାକିବିନି। ଏ କେତେ କଳାକାର ଦେଖିଛି।
ନା, ବାପ ହିସାବରେ ଦାୟିତ୍ୱ ନାହିଁ, ମାଲିକ ହିସାବରେ ଦାୟିତ୍ୱ ନାହିଁ?
ମାଲିକ କ'ଣ, ମୁଁ ଯଦି ପାଟି ଭାଙ୍ଗି ଗଳେ ଘରେ ରହିଯାଏ, ମୁଁ ତେଲ ମାରିବା ମାଲିକ ନୁହଁ। ସେ ସମ୍ଭବ ମୋ ଦ୍ୱାରା ହେବନି। ବହୁତ କଳାକାର ତିଆରି କରିଛି, ତିଆରି ବି କରିଦେବି, କିଛି ଅସୁବିଧା ହେବନି।
ଆଉ ସାଇ ଯଦି ଚାହିଁବେ ମଞ୍ଚ ଚଢ଼ିବା ପାଇଁ?
ହଁ, ଚଢ଼ିପାରିବ, ତାର କିଛି ନାହିଁ। ମୁଁ କିନ୍ତୁ ମୋର ତା ଦେହରେ ଇଏ ନାହିଁ, ମୁଁ କାହାକୁ ଡାକିବିନି। ମୁଁ ବିଦା କରିନି ଯେହେତୁ ଡାକିବିନି।
ଆଚ୍ଛା, ସାଇ ମଞ୍ଚ ଚଢ଼ିଲେ ତାଙ୍କ ପାଇଁ କିଛି ଅସୁବିଧା ହେବନି?
ମଞ୍ଚରେ କାହିଁ ଅସୁବିଧା ହେବ, ମୁଁ ବୁଝିପାରୁନି। ଅସୁବିଧା କିଛି ହେବାର ନାହିଁ ତ।
ଜୀବନ ପ୍ରତି ବିପଦ ନାହିଁ?
ଜୀବନ କାହିଁ, ମୋ ପାଟିରେ ନାଚ କରିବ ମୋର ଇଏ ପାଇଁ, ଜୀବନ କାହିଁ ବିପଦ ହେବ?
ନାଇଁ, କମିଟି ଲୋକ ଅଛନ୍ତି, କଳା ଆପଣଙ୍କର ଲୋକ ଅଛନ୍ତି ଯେ କୁହାଯାଏ ନାଣ୍ଡୁ ବାବୁ ଯେତେବେଳେ ହାର୍ଡ଼କୋର, ଟିକେ ରୁକ୍ଷ ଲୋକ ଏବଂ ଭାରି ରାଗି ଲୋକ।
ନାଣ୍ଡୁ ଯାଏ ନା ଯାତ୍ରା ପାର୍ଟି, ନାଣ୍ଡୁ କେବେ ଯାତ୍ରା ପାର୍ଟି ଯାଏ ନା, ପଚାରି ବୁଝନ୍ତୁ। ମୁଁ ଖଣ୍ଡଗିରି ଟିକେ ଆସେ, ମୁଁ ଓଳାଶୁଣି ଟିକେ ଯାଏ, ଆଉ କେଉଁଠି କୌଣସି ପାର୍ଟି ଓଡ଼ିଶାରେ ନାଚ ହେଲା ମୁଁ ଯାଏ ନା।
ଏ ଆପଣ କ'ଣ ଅପିଲ କରିବା ପାଇଁ ଚାହିଁବେ ଯେ ସାଇ ଆପଣଙ୍କ ମଞ୍ଚକୁ ଆସୁ କି? ଆପଣ ଅପିଲ କରିବେ?
ମୁଁ ଅପିଲ କରିବିନି କିଛି।
ତାହେଲେ ସିଏ ଅଭିନୟ କରିବେନି ଆପଣଙ୍କ ପାର୍ଟିରେ?
ସେ ବିଷୟରେ ମୁଁ କିଛି କହିପାରିବିନି, ମନ୍ତବ୍ୟ ଦେଇପାରିବିନି। ମୁଁ ବିଦା କରିନି ଯେହେତୁ ମୁଁ କିଛି କହିପାରିବିନି।
ନା, ଆପଣଙ୍କୁ ଚାହୁଁନାହାନ୍ତି ସିଏ ଆପଣଙ୍କ ପାର୍ଟିରେ କାମ କରନ୍ତୁ ବୋଲି?
ବୁଝିପାରିଲିନି, ମୁଁ ସେ ବିଷୟରେ ବିଲକୁଲ ମନ୍ତବ୍ୟ ଦେବାକୁ ଚାହିଁବି ନାହିଁ।
ଆଚ୍ଛା, ସିଏ ଆସିଲେ ଆପଣ କିନ୍ତୁ କିଛି ହଇରାଣ କରିବେନି?
ଆପଣଙ୍କ ତା ପୂର୍ବରୁ କହୁଥିଲେ ବା, ମୁଁ ହଇରାଣ କରିବି ମାନେ କ'ଣ? ମୋ ପାର୍ଟିରେ ଯଦି ଜଣେ କାମ କରୁଛି, ମୁଁ ତାଙ୍କୁ ହଇରାଣ କରିବି? ମୁଁ ଏବେ ନୁହଁ କେବେ ହଇରାଣ ମୋର କରିବାର ନାହିଁ ତ କିଛି। କିନ୍ତୁ କମିଟମେଣ୍ଟ ଯାହା ହେଇଛି, ସେ କମିଟମେଣ୍ଟରୁ ବିଚ୍ୟୁତ ହେଲେ ମୁଁ କାହାର ନୁହଁ।
କ'ଣ କମିଟମେଣ୍ଟ ହେଇଛି?
ଯେଉଁ ପ୍ରଥମ କଥା ଆପଣ ଭୁଲିଗଲେ, ଯେଉଁଟା ଦେଇଛନ୍ତି ଯେ ଆମେ ମାଗିଲୁ, ଆଉ ଗୋଟେ 2 ମାସ ପରେ ମୋ ପାର୍ଟିରେ ଯେଉଁ ଚାକିରି କରିବା ପାଇଁ କାନ୍ଦିଥିଲା, କାନ୍ଦିଲା ପରେ ମୁଁ ତାକୁ ଚାନ୍ସ ଦେଲି ଦେବାକୁ। ସବୁ ଯାକ ରାଇଟର ମନା କରିଥିଲେ, ମୋ ଷ୍ଟାଫ୍ ବି ମନା କରିଥିଲେ, ନାଇଁ ତାକୁ ସୁଯୋଗ ଦିଅନି, ସେ ବହୁତ ଚାଲବାଜିଆ ପିଲା, ସେ ଠକିଦେବ। ମୁଁ କିନ୍ତୁ ତାକୁ ବାରମ୍ବାର କହିଛି, ତ ସମସ୍ତେ ବିରୋଧ କରୁଛନ୍ତି, ମୁଁ ତ ନେବାକୁ, ତୁ ଠକିବୁ ଶେଷ ସମୟରେ। ଠିକ୍ ନାଚ କରିବାର 2 ମାସ ପରେ କେଉଁ କଳାକାର ଯାଇକି ଆଉ ଗୋଟେ ପାର୍ଟିରୁ ପଇସା ଘିନିସିବ? 2 ମାସ ନାଚ ହେଇଛି, ଘିନିସିବ ପଇସା? କେମିତି ଘିନି ହେଲା? ତୋର ଏତେ ଯଦି ଟଙ୍କା ଦରକାର ଅଛି, ତୁ ଏ ବର୍ଷର ପଇସା ନେଇକି ଆର ବର୍ଷର 40 ଲକ୍ଷ ମାଗୁଛୁ, 2 ମାସ ପରେ ଯଦି କହୁଛୁ ତୁ ଘିନି ଆଇଲୁ କି ଯେଉଁଠୁ ଘିନିଆ। ଯେଉଁ କହୁଛି ମୋତେ ମୋ ମନ ଦୁଃଖ ହେଲା କହିଲେ, 4ଟା କଳାକାର ଏଥର ମରିଗଲେ ଯାତ୍ରା ଇଣ୍ଡଷ୍ଟ୍ରିରେ, ସେ ମରିଗଲେ ନା 2 ବର୍ଷ ଗଲେ ନା ନାହିଁ? ମନେକର ଗୋଡ଼ ଭାଙ୍ଗିଗଲା କାହାର, ସେ ଯାତ୍ରା କରିପାରିବନି। ପଇସା ଦେଲା ବେଳକୁ 6,000 ନେଇଯାଉଛ, ଫେରିଲା ବେଳେ ସେଇ ସମୟରେ ଫେରି ଦେଇପାରିଥାନ୍ତ? ତୁମେ ଏତେ ବିକଳ ଅଛ ପଇସା ପାଇଁ, ତୁମେ ଏତେ ଟଙ୍କା ନେଇଯାଉଛ, ଆଡ଼େ କହୁଛ ଏଗ୍ରିମେଣ୍ଟ ବ୍ଲାଙ୍କ ସାଧା କାଗଜରେ ସାଇନ୍ କରିଦେଉଛି, ଟଙ୍କା ନେଲା ବେଳେ 40 ଲକ୍ଷ, ଯେତେବେଳେ ଯିଏ ଯେତେ ଟଙ୍କା ନେଇଯାଉଛ, 12 ଲକ୍ଷ 9 ଲକ୍ଷ ଫେର ନେଲ, ସେତେବେଳେ ତ ସେ ବୁଦ୍ଧି ଦେଖାହେଲା, ଆଉ ବ୍ଲାଙ୍କ ପାଖରେ ସାଇନ୍ କଲା ସେ ବୁଦ୍ଧି ଦେଖାହେଲାନି। 25 ବର୍ଷ ମୁଁ କିଛି ଜାଣିନି, କିଛି ଜାଣିନୁ, 25 ଲକ୍ଷ 40 ଲକ୍ଷ ଧର ନେଇଯାଉ ବସିଛୁ, ସେଠି ସେବେଳକୁ ସବୁ ଜାଣିଛୁ। ବେଶୀ ମାନେ କୁହାଳିଆ ସେ ଇମୋସନାଲ୍ ଯେଉଁ କଥା ମାନେ ରହି ରହି କହିବା, ସେ ଯାତ୍ରା ଡାଇଲଗ୍ ସେଟା ବିଲକୁଲ ଏଠି କାମ ଦେବନି। ତାର ବର୍ତ୍ତମାନ ଖଣ୍ଡଗିରି କମିଟି, ରେଞ୍ଜର, ଫରେଷ୍ଟ ବାଲା କେସ୍ ଦେଇଛନ୍ତି, ବିଭିନ୍ନ ପ୍ରୋବ୍ଲେମ୍।
ସାପ ଧରିବା ପାଇଁ, ସାପ ଖେଳିବା ପାଇଁ କିଏ କହିଥିଲା ହାତରେ?
ସିଏ ମନ୍ତବ୍ୟ ସିଏ କହିଥିଲା, ମୋତେ ପ୍ରସ୍ତାବ ଦେଇଥିଲା। ମୁଁ କହିଲି ମୁଁ ଆକୁ ଆଲାଉ କରିବି, ତୁ ତୋର ଆଣିବୁ, ତୁ ତୋର ବୁଝିବୁ, ମୋତେ ଅଳିଆ ଭିତରେ ବୁଝିବୁ। ମୋର ନାଚ ସରିଯାଇଥିଲା, ରିହର୍ସାଲ୍ ସରିଥିଲା, ସେ ଗୋଟେ କାହାକୁ?
ଆପଣ କ'ଣ କହିଥିଲେ କରିବା ପାଇଁ? ଏ ଯେଉଁ ଆଫ୍ରିକାନ ବଲ୍ ପାଇଥନ୍ ଧରିବା ପାଇଁ।
ସିଏ ତ ତାର ଧରିକି ଆସିବ। ତାର ମୁଁ କହିଲି ତୋର ଧରିବୁ, କିନ୍ତୁ ମୋ ସଂସ୍ଥାରେ କିଛି ନେଣ ଦେଣ ନାହିଁ ତୋର ଧରିବୁ, ତୋର ସୁବିଧା। ମୁଁ ବାରମ୍ବାର କହିଛି ଆଇନ କାନୁନ ପ୍ରୋସିଜର ବୁଝିକି କର। ଆଉ ଗୋଟେ ବାଛୁରୀ କଥା କହୁଥିଲା, ମୁଁ କହିଲି ସେଥିରେ ମୁଁ ପଶିବାର ନାହିଁ, ଇନଭେଷ୍ଟ ମୁଁ ଏତେ କରିପାରିବିନି।
ବାଛୁରୀ କଥା ମାନେ?
ଗୋଟେ ଛୋଟ ବାଛୁରୀ ଆସୁନି?
ହଁ, ଯେଉଁ ଦାମୀ ବାଛୁରୀ।
ହଁ, ସେ ସବୁ ମୁଁ ସେ ଧନ୍ଦାରେ କାହିଁ ପଶିବି?
ମାନେ ଆପଣ ମଞ୍ଚକୁ ଯାଇଥାନ୍ତେ?
ହଁ, ଫେର ଆଉ ଗୋଟେ କିଛି ହେଇଥାନ୍ତା। ତ ମୋ ନାଁରେ କିଛି ସେଇପାଇଁ ମୁଁ ଇଏ କରିନି। ତାକୁ ଯେତିକି ସହଯୋଗ କରିବା ତା କରିଥିଲି।
ଆପଣ ମନା କଲେ, କହିଲେ ବାଛୁରୀ ଆଣିବେନି?
ମୁଁ ମନା କଲି, ସେ ଅଯଥା କାହିଁ ମୁଁ ଇନଭେଷ୍ଟ କରିବି? ଧୀରେ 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 ଲୋକ ଭାବିବେ ଏ ଯେଉଁ ତୁଳସୀ ମଣ୍ଡପ ଦବିଗଲାଣି ନା କ'ଣ?
କଳାକାରଙ୍କର କଳା ତ ମରିଯାଉଛି।
ହଁ, ଭୁଲ ହେଇଯିବ ନା।